କୋଭିଡ ମହାମାରୀ ସମୟରେ 6 ଗୋଟି ଜିଲ୍ଲାର ଜନସାଧାରଣଙ୍କୁ ମୃତ୍ୟୁ ମୁଖକୁ ପେଲି ଦେଇକି ଓଡ଼ିଶା ସରକାର, ରାଜ୍ୟର ମୁଖ୍ୟମନ୍ତ୍ରୀ ସମ୍ମାନୀୟ ନବୀନ ପଟ୍ଟନାୟକ ମହାଶୟ ଆମର ଅଞ୍ଚଳରୁ 100 ଗୋଟି ଡାକ୍ତର, କନ୍ଧମାଳ, ନବରଙ୍ଗପୁର, ବଲାଙ୍ଗୀର, ମାଲକାନଗିରି ଏବଂ କୋରାପୁଟ, କଳାହାଣ୍ଡିର 100 ଜଣ ଡାକ୍ତରକୁ ନିଜ ଗଞ୍ଜାମ ଜିଲ୍ଲାର ଜନସାଧାରଣଙ୍କୁ ବଞ୍ଚାଇବା ପାଇଁ 14 ତାରିଖ ଦିନ ଡେପ୍ଲୟମେଣ୍ଟ କରିଛନ୍ତି। ଆମର ଓଡ଼ିଶା ସରକାରଙ୍କୁ ପ୍ରଶ୍ନ ଯେ ଏ 6 ଗୋଟି ଜିଲ୍ଲାର ଲୋକ କ'ଣ ଦୋଷ କଲେ? ଆମର ଜୀବନ କ'ଣ ଏତେ ଶସ୍ତା? ଆମର ଜୀବନର ମୂଲ୍ୟ କ'ଣ କିଛି ନାହିଁ? ଏଠି ମଧ୍ୟ କୋଭିଡ ମହାମାରୀର କାୟା ସମସ୍ତ ଗାଁ ଗହଳିକୁ ବିସ୍ତାର କରିସାରିଲାଣି। ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଠି ଡାକ୍ତର ନାହାନ୍ତି। ଅଧା ଡାକ୍ତରରେ ଏଠି ଆମର କାମ ଚାଲେ। ଏ ଅଧା ଡାକ୍ତରରେ କାମ ଚାଲୁଥିବା ସମୟରେ, ମହାମାରୀ ସମୟରେ ଯେତେବେଳେ ସବୁଠାରୁ ଅଧିକା ଡାକ୍ତର ଏଠି ଆବଶ୍ୟକ ଅଛି, ଏଠି ଓଲଟା ଡାକ୍ତର ନ ଦେଇକି ଏ 6ଟି ଜିଲ୍ଲାରୁ 100 ଜଣ ଡାକ୍ତରକୁ ୱିଡ୍ର କରିଦିଆଯାଇଛି। ତତ୍ ସଙ୍ଗେ ସଙ୍ଗେ ଜିଲ୍ଲାରେ ଯେଉଁ ଲ୍ୟାବ୍ ଟେକ୍ନିସିଆନ ମାନେ ଅଛନ୍ତି, ଏଠାରେ ଯେଉଁ ସପୋର୍ଟିଂ ଷ୍ଟାଫ୍ ମାନେ ଅଛନ୍ତି, ଏଭଳି ଆହୁରି 100 ଜଣଙ୍କୁ ଏଠୁ ୱିଡ୍ର କରିକି ଗଞ୍ଜାମ ଜିଲ୍ଲାକୁ ନିଆଯାଇଛି। ଗଞ୍ଜାମ ଜିଲ୍ଲାର 40 ଲକ୍ଷ ଲୋକଙ୍କୁ ବଞ୍ଚାଇବା ପାଇଁ ଯାଇକି ଆମର 1 କୋଟି ଲୋକଙ୍କୁ ହତ୍ୟା କରିବା ପାଇଁ ଏ ସରକାର ଯୋଜନା କରିଛି କନ୍ଧମାଳ ଏବଂ କେବିକେ ଅଞ୍ଚଳରେ। ଏହାକୁ ଆମେ କଦାପି ବରଦାସ୍ତ କରିବୁ ନାହିଁ। ଯଦି ଆମର ଡାକ୍ତରମାନଙ୍କୁ ଖୁବ୍ ଶୀଘ୍ର ଆମର ଅଞ୍ଚଳକୁ ଫେରାଇ ନ ଦିଆଯାଏ, ତାହେଲେ 6ଟି ଜିଲ୍ଲାରେ ଜନ ଆନ୍ଦୋଳନ ହେବ ଏବଂ 6ଟି ଜିଲ୍ଲାର ସମସ୍ତ ଲୋକ, ସମସ୍ତ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ।